ସାଙ୍ଗମାନେ ନମସ୍କାର, ମୁଁ ବିକାଶ। ଏବେ ମୁଁ ଆମ୍ବ, ଏଇ କଞ୍ଚା ଆମ୍ବକୁ ପଡ଼େଇକି ମୁଁ ସରବତ ତିଆରି କରିବି, ଆପଣମାନଙ୍କୁ ଦେଖେଇବି ପିଇକି ବି। ଆଉ ଏବେ ମୁଁ ଚୁଲା ଦେଖୁଛି, ଏଇ ଚୁଲାରେ ତ କିଛି ନାହିଁ, ନିଆଁ ବି ନାହିଁ, କ'ଣ କରିବି? ଏଇ ନିଆଁ ଥିବ ବୋଲେ ପୋଡ଼ିଯିବି ଓ କିଛି ନହେଲେ ହେଲେ ବି ଏବେ କ'ଣ କରିବି? ନିଆଁ ଜଳେଇବାକୁ ପଡ଼ିବ। ଏବେ ନିଆଁ ଜଳାଉଛି। ଏବେ ନିଆଁ ଜଳେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ନିଆଁ ଜଳାଉଛି। ଏବେ ମୁଁ ମାଚିସ୍ ଆଣିବାକୁ ଯିବି। ମାଚିସ୍ ନେଇକି ଆସିଲେ ଯାଇ ନିଆଁ ଜଳିବ। ମାଚିସ୍ ଏଇ ଆଣିକି ଆସିଲି। ଆଉ ଏବେ ଆମ୍ବ ଦୁଇଟାକୁ ମୁଁ ଚୁଲା ପାଖରେ ରଖିଦେବି। ଏବେ ଆମ୍ବ ଦୁଇଟାକୁ ବି ଚୁଲା ପାଖରେ ରଖିଦେଇକି ମୁଁ ଏବେ ଯିବି ଆଉ ଭଲସେ ଭଲ ଭାବରେ ନିଆଁଟିକୁ ଜଳେଇଦେବି ମାଚିସ୍ରେ। ଏବେ ଦେଖ, ଏଇ ଜଳେଇ ଦେଉଛି ନିଆଁ। ନିଆଁ ଜଳି ସାରିଲା ପରେ ଆମେ ସେଇ ଅଙ୍ଗରା ହେଇଗଲା ହେଲେ ଅଙ୍ଗରାରେ ଆମେ ପଡ଼େଇଦେବା ଆମ୍ବକୁ। ଆଉ ଏବେ ମୁଁ ନିଆଁ ଜଳିଲା ଆମର, ଏଇ ଦେଖନ୍ତୁ ନିଆଁ ଜଳିଲା ପୁରା ଥରରେ ମୁଁ ନିଆଁ ଜଳେଇ ଦେଇଛି। ଏଇ ଦେଖ, ଏବେ ମୁଁ ନିଆଁ ଜଳିଗଲା ଆମର। ଆଉ ଏବେ ଅଙ୍ଗରା ଯେତେବେଳେ ହେବ ସେତେବେଳେ ଏଇ ଆମ ଆମ୍ବ ଦୁଇଟା ବି ବସିଛନ୍ତି। ଆଉ ଏବେ ନିଆଁ ଜଳିଗଲା ଅଙ୍ଗରାରେ, ଏବେ ଆମେ ଦେଇଦେବା ଆମ୍ବ ଦୁଇଟାକୁ। ଏବେ ଆମ୍ବ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଢାପିଦେବା। ଢାପିଦେଲି। ତାପରେ ମୁଁ ଏବେ ଆଉ ଟିକେ ନିଆଁ ଜଳେଇଦେବି, ହେଲେ ଭଲ ଭାବରେ ଯେମିତିକି ସିଝିବ। ଆଉ ଏବେ ଏତେ ଦେଲି ଯେ ନିଆଁ ମୋର ଏତେ ଜଳିଗଲା ମୋର, ମୁଁ ଡରିଗଲି ଯେ ମୋର ପୋଡ଼ିଯିବ କି ବୋଲି। ହେଲେ ଏତେ ପୋଡ଼ିଲାନି, କାହିଁକିନା ମୋ ବଳୁଥିଲା ସେଠି। ଆଉ ଏବେ କାଢ଼ିବା। ଏବେ ଆମ୍ବ ଗୁଡ଼ାକୁ କାଢ଼ି ସାରିଲା ପରେ ଧୋଇବା ଭଲସେ, ଭଲ ଭାବରେ ଧୋଇଦେବା। ତାପରେ ଏବେ ଭରେଇ ଆମ୍ବ ଗୁଡ଼ାକ ଭରେଇଲୁ। ଆଉ ଏଇ ଏବେ ଧୋଇକି ଭଲ ଭାବରେ ଆମ୍ବ ଗୁଡ଼ାକୁ ସଫା କରିକି ତା'ର ଚୋପା ଉପର ହଟେଇକି ଥଣ୍ଡା ପାଣିରେ ଗୋଟେ ବେଲାରେ ନେଇକି ଦେଇଦେଲୁ। ଆଉ ଏବେ ପାଣି ଅଧିକା ହେଇଗଲା ବେଳେ ଟିକେ ପାଣି ଫିଙ୍ଗିଦେଲି। ଏବେ ୟାକୁ ଭଲ ଭାବରେ ପାଣିରେ ମିଶାଇ ଦେବାର ଅଛି। ଆଉ ମିଶାଇ ଦେଲି। ମିଶାଇ ଦେଇକି ଏବେ ଚିନି ପକାଇବା ସରବତ ପାଣିରେ, ଆମ୍ବ ସରବତରେ ଏବେ ଚିନି ପକାଇଦେବା ଟିକେ, ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏବେ ଲୁଣ ଦେଇଦେବା। ଲୁଣ ପକାଇଲା ପରେ ଲଙ୍କା ଗୁଣ୍ଡ ଏବଂ ଏଇ କ'ଣ ଚାଉଳ ଭଜା ଆଉ ଇଏ ଲୁଣ ସେଇଆ ଦେଇଦେବା। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା ୟାକୁ। ଏବେ ଘାଣ୍ଟି ଦେଇକି ଭଲ ଭାବରେ ଘାଣ୍ଟି ଦେବା, ଘାଣ୍ଟି ଦେବା। ତାପରେ ଆମେ ଏବେ ଗ୍ଲାସ୍ରେ ମୋର ଢାଳିବୁ। ଏବେ ଗ୍ଲାସ୍ରେ ଢାଳିବା ଏବେ, ତାପରେ ପିଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ନିଜେ ଘରେ ତିଆରି କରିବେ ଆଉ ଭଲ ଭାବରେ ପିଇବେ। ପୁରା ବହୁତ ପେଟକୁ ଥଣ୍ଡା ରଖେ ଆଉ ଖରା ମାସରେ ଇଏ ପିଇବା ଦରକାର, ପୁରା ଅରିଜିନାଲ୍ ଜୁସ୍। ଏବେ ମୁଁ ଢାଳିବି ଗ୍ଲାସ୍ରେ, ତାପରେ ମୁଁ ପିଇବି, ଆପଣମାନଙ୍କୁ ଦେଖେଇବି ପିଇକି ବି। ଏବେ ମୁଁ ପିଉଛି, ଦେଖ, ଆପଣମାନଙ୍କୁ ଦେଖି ଆପଣମାନେ ଦେଖିପାରୁଥିବେ। ଏଇ ପିଇକି ଏବେ ଦେଖ, ପୁରା ବହୁତ ବଢ଼ିଆ ଲାଗିଲା ଆଉ ପୁରା ପୁରା ବହୁତ ଟେଷ୍ଟ ଥିଲା, ମୁଁ କହିପାରିବିନି ଆପଣମାନଙ୍କୁ। ଏବେ ହଁ, ସେତିକି ଭିଡ଼ିଓ କରିବା। ଏବେ ଆମ ଭିଡ଼ିଓ ସରିଗଲା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବା ଆମର ଭିଡ଼ିଓ ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବେ। Bye bye.